ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍।
ସେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ସେଇଠିକି ପୁରା ଯିବାକୁ ପଡ଼ିବ ଶିଖର ଉପରକୁ। ଆଉ ପୁରା ନ୍ୟାଚୁରାଲ, ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, ରୋଡ଼ ପୁରା ସଫା, ଲୋକ ଯାଉଛନ୍ତି ଆଉ ଆସୁଛନ୍ତି। ଆମେ ବି ଯିବା, ଚାଲନ୍ତୁ।
ପ୍ରାୟ 2ରୁ 2.5 କିଲୋମିଟର ଚାଲି ଚାଲି ଆସିଲା ପରେ ବି ବାଟ ବି ସରୁନି, ଆହୁରି ବି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେତେ ବାଟ। ପ୍ରାୟ 3 କିଲୋମିଟର ଚାଲିକି ଆସିଲା ପରେ ଏଇଠି ମୁଖ୍ୟ ଗେଟ୍ ଅଛି ମା ବାଲକୁମାରୀ ଟେମ୍ପଲ୍, ମାଙ୍କ ମନ୍ଦିରକୁ ଯିବାକୁ ମୁଖ୍ୟ ରାସ୍ତା। ଏଠି ଗେଟ୍ ଲାଗିଛି, ପୂଜା ସାମଗ୍ରୀ ଦୋକାନ ବି ଅଛି। ଆପଣ ଏଇଠୁ ଭୋଗ ବି ନେଇପାରିବେ, ନହେଲେ ଉପରେ ବି ଭୋଗ ମିଳୁଛି, ନିଶ୍ଚିତ ମିଳୁଥିବ, କିଣିପାରିବେ। 20 ଟଙ୍କା, 50 ଟଙ୍କା, 100 ଟଙ୍କା ପ୍ରାଇଜ୍ ଅଛି। ଆପଣ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି ଟାଟା ସୁମୋ, ଏଇଭଳିଆ ଗାଡ଼ି ଆପଣଙ୍କୁ ଉପରକୁ ନେବେ, ଫେର ରିଟର୍ଣ୍ଣ ନେଇକି ଆସିବେ। ଅପ୍ ଡାଉନ୍କୁ 30 ଟଙ୍କା ସିଏ ନେଉଛନ୍ତି। ପିକଅପ୍ ଭ୍ୟାନ୍ ବି ଅଛି, ବସ୍ ଉପରକୁ ଯାଇପାରିବନି। ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ଆମେ ଉପରକୁ ଯିବା। କାଠର ସିଢ଼ି ବି ଅଛି, ସେଇଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଉପରକୁ ଯିବାକୁ ପଡ଼ିବ।
ଆମେ ସେ ଉପରକୁ ଯିବା, ପୁରା ଅଗସ୍ତ୍ୟ ଉପରକୁ। ଏଇ ଗାଡ଼ିରେ ଯିବା। ସମସ୍ତେ ଉପରେ ବି ବସୁଛନ୍ତି ପିକଅପ୍ ଭ୍ୟାନ୍ଟା।
ଚାଲନ୍ତୁ ଉପରକୁ ଯିବା।
ଏ ଲୋକ 5ଟାରୁ ବାହାରିକି ଆସିଥିଲେ।
କୁହନି, ଏ ଯେଉଁ ଆସୁଛନ୍ତି
ଲୋକାଲ କୋଉଠି ଆଇଛନ୍ତି? ଏ ସେପଟେ ଏଇ ଗାଁ ତ ସେ ଆର ପଟ ଗାଁ।
ଛକରୁ ବ୍ୟାକ୍ ଭିତରୁ ପଶିଲେ।
ହଁ।
ଗେଟ୍ଟା ଯୋଉ ପଶିଲେନି।
ହଁ।
ଗେଲି ଗେଲି ଗେଲି, ଏପଟେ ଦେଖ, ଏଇଠି ଗେଲି, ଏଇଠି ଗେଲି, ଏଇଠି ଦେଖ, ଏଇଠି। ତମ ଫୋନ୍ ମୁଁ ନେଇ ଆସିଲି, ଆଉ ଦେବିନି। ଏଇଠି ଏଇଠି।
ବହୁତ ଖତରନାକ ଘାଟି ଏଇଟା, ଏତେ ଉଠାଣି ଅଛି ଯେ ଆପଣଙ୍କୁ ଫାଷ୍ଟ ଆଉ ସେକେଣ୍ଡ ଗିୟରରେ, 1 ନମ୍ବରରୁ 2 ନମ୍ବର ଗିୟରରେ ନେବାକୁ ପଡ଼ୁଛି। ମୁଁ ନିଜେ ବି ଦେଖିଛି, ବାଇକ୍ ବି ସ୍କୁଟି ରହି ବି ଯାଉଛି ବାଟରେ ବାଟରେ। ଆଉ ଟ୍ରିପଲ୍ ତ ଟୋଟାଲି ଭାବନ୍ତୁନି ଯିବାକୁ, କାହିଁକିନା ଡବଲ୍ ଯାଉଛନ୍ତି ବହୁତ କଷ୍ଟରେ, ସିଙ୍ଗିଲ୍ ବି ରହିଯାଉଛି ଗାଡ଼ି। ମୁଁ ଦେଖିନି ନିଜେ, ବହୁତ କଷ୍ଟରେ ପୁରା ପାହାଡ଼ ଚଢ଼ି ଚଢ଼ି ଉପରକୁ ଆମେ ଯାଉଛେ।
ଏଇ ଉପରକୁ ଆସିଲା ପରେ ଏଇଠି ଗାଡ଼ି ଫାଡ଼ି ରଖାଯାଏ ସବୁ, ବାଇକ୍, କାର୍। ଏଇଟା ପାର୍କିଂଟା। ଆଉ ଆମମାନେ ଆସିଛୁ, ମୁଁ ତ ଆସିଛି ଏଇ ପିକଅପ୍ ଭ୍ୟାନ୍ଟା ଯେଉଁ ଥୁଆ ହେଇଛି ଆପଣଙ୍କ ଆଗରେ, ସେଇଟାରେ ଆସିଛୁ। ଏଇଠୁ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ।
ମା ବାଲକୁମାରୀ ଟେମ୍ପଲ୍ ଯିବାକୁ ହେଲେ ଏ ତଳେ ଜୋତା ଷ୍ଟାଣ୍ଡ ହେଇଛି, ଆପଣ ଏଇଠି ଜୋତା ଚପଲ ରଖିପାରିବେ, 5 ଟଙ୍କା ଦେବେ। ଆଉ ଟେମ୍ପଲ୍ ଉପରକୁ ଯିବାକୁ ହେଲେ 1272 ସିଢ଼ି ଥିଲା, 1272 ସିଢ଼ି ଦ୍ୱାରା ଯାଉଥିଲେ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଏପଟ କାମ କରିଦେଇଛି, 228। ଇଏ ଗୋଟେ ବହୁତ ବଡ଼ ଶିବଲିଙ୍ଗ ଆଜ୍ଞା। ହଁ, ମୁଁ ଯେମିତି ଆପଣଙ୍କୁ କହୁଥିଲି, 228 ଷ୍ଟେପ୍ ଦ୍ୱାରା, ମାନେ ପାହାଚ ଦ୍ୱାରା 228ଟି ପାହାଚ ଦ୍ୱାରା ଏବେ ଯିବାକୁ ପଡ଼ୁଛି, ନହେଲେ ଆଗରୁ 1272 ପାହାଚ। ଭାବିଲେ, 1272 ପାହାଚ ଦେଇକି ଲୋକ ଆସୁଥିଲେ ଆଉ ଯାଉଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁକେ ମାଆଙ୍କ ଟେମ୍ପଲ୍ ଖୋଲା ହୁଏ। ଆଉ ଉପରକୁ ଆସିଲା ପରେ ଆପଣ ନିଜେ ଆସନ୍ତୁ ଫ୍ୟାମିଲିକି ନେଇକି, ମାନେ ନିଜେ ଫିଲ୍ କରିପାରିବେ। ଉପରେ ଏତେ ମାନେ ଗୋଟେ ଜନ୍ନତ ଟାଇପ୍ର ଲାଗୁଛି। କିଛି ବାଟ ଆସିଲା ପରେ ଗୋଟେ ମଣ୍ଡପ ବି ହେଇଛି। ରଥ ଶ୍ରୀକୃଷ୍ଣ ଚଲାଉଛନ୍ତି। ପଛରେ କିଏ ବସିଛନ୍ତି ଆପଣ ମେସେଜ ଦ୍ୱାରା କହିବେ ମହାଭାରତରେ। ଉପରକୁ ଆସିଲା ପରେ ମାନେ କଷ୍ଟ କଲେ କୃଷ୍ଣ ମିଳିବ ଯେଉଁ କହନ୍ତି। ଚିତା କେତେ ସୁନ୍ଦର ଭାବରେ କଟା ହେଇଛି। ଇଏ ହେଉଛି ମା ବାଲକୁମାରୀ ଟେମ୍ପଲ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବେ, ଆଉ କ'ଣ କ'ଣ ଅଛି ଦେଖିବା। କେତେ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି। ଏତେ ମାନେ ଅଗସ୍ତ୍ୟ ପାହାଡ଼ ଉପରେ ହେଇଛି ମନ୍ଦିରଟି, ମା ବାଲକୁମାରୀ ଟେମ୍ପଲ। ଆଉ ଏତେ କଲର୍ ଆଉ ଏତେ ବହୁତ ଭଲ ଭାବରେ ମୂର୍ତ୍ତିକି ତିଆରି କରାହେଇଛି। ମନ୍ଦିର ଚାରିପଟେ ସୁନ୍ଦରତାକୁ ଅତି ସୁନ୍ଦର କୁହାଯିବ। ଆଉ ଏଇଠିକି ଆସିଲେ ଆଉ ଗୋଟେ କଥା, ଫୋନ୍ ବି ଲାଗେନି କେତେବେଳେ କେମିତି। ଆଉ ଏଇଠିକି ଆସିଲେ ଯିବାକୁ ବି ମନ ହୁଏନି, କାହିଁକିନା ଏମିତି ପ୍ରାକୃତିକ ପବନ ଆସେ। ଇଏ ଦେଖନ୍ତୁ ଜନ୍ନତ, କେତେ ପାହାଡ଼, ସାତ ପାହାଡ଼ ଦେଖାଯାଉଛି। ଏଇଠିକି ଆସିଲା ପରେ ମନ ହୁଏ ଆଉ କିଛି କହିବିନି, ଆମ ଆର ଭ୍ୟୁ ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିବାକୁ ଚାହୁଁନି। ଏଇଠି ଦୀପ ଆପଣ ଲଗେଇବାକୁ ପଡ଼ିବ, ମନ୍ଦିର ଭିତରକୁ ଆଲାଉ ନାହିଁ। ପୂଜା ସାମଗ୍ରୀ ଦୋକାନ ତଳେ ବି ଥିଲା, ଏଇଠି ଉପରେ ଅଛି ଦେଖନ୍ତୁ। ଶଙ୍ଖା, ସିନ୍ଦୁର, ନଡ଼ିଆ, କଦଳୀ, ଦୀପ 80 ଟଙ୍କା ପଡ଼ିବ, ଆପଣଙ୍କୁ ନେଇ ନେବାକୁ ପଡ଼ିବ। ଆଉ ଏଇଟା ହେଉଛି ମାଆଙ୍କର ରୋଷେଇ ଶାଳ। କେତେ ସୁନ୍ଦର ଦେଖିଲେ, ଆଖି ଚହଲକି ଯାଉଛି। ଜୟ ଶ୍ରୀରାମ। ହନୁମାନ ଏଇଠି ଅଛନ୍ତି, ଯେମିତି ପର୍ବତକୁ ପୁରା ସେ ଟେକିକି ରଖିଛନ୍ତି, ଘୋଡ଼େଇକି ତାଙ୍କ ପାୱାରରେ।
ଭାଇନା ନମସ୍କାର, ଟିକେ କହିବେ ମା ମନ୍ଦିର ମାଆଙ୍କ ବିଷୟରେ?
କେଦାର ଗୌରୀ ରାଉଳ, ଶ୍ରୀ ମା ବାଳକୁମାରୀଙ୍କ ପୂଜକ।
ଆଜ୍ଞା।
ଆପଣ ମାଆଙ୍କ ବିଷୟରେ ପଚାର। ଏ ମା ହେଉଛନ୍ତି ଆମ ଚିକି ରଜାଙ୍କର ଇଷ୍ଟଦେବୀ।
ଆଜ୍ଞା।
ଆମେ ଆମର ପୂର୍ବପୁରୁଷମାନଙ୍କଠୁ ଯାହା ଶୁଣିଛୁ, ମା ଏଠିକି 881 ସାଲରେ ଏ ପାହାଡ଼ ଉପରକୁ ଆସିଛନ୍ତି।
881?
881 ସାଲ, ଯେତେବେଳେ କି ଆମ ଚିକିଟିରେ କେଶବ ରାଉତରାୟ ରାଜା ଶାସନ କରୁଥିଲେ।
ଆଜ୍ଞା।
ସେ ସମୟରେ ମା ଏଠିକି ଆସିଛନ୍ତି। ମାଆଙ୍କର ମୂଳ ପୀଠ ହେଲା, ପ୍ରଥମ ପୀଠ ହେଲା କୋଠାରୀ ଚଣ୍ଡୀ। କୋଠାରୀରୁ ବୁଦାଗିରି ବାଳକୁମାରୀ ବୋଲି ଗୋଟେ ଜାଗା ଅଛି।
ଓହୋ ହୋ ହୋ।
ବୁଦାଗିରି ବାଳକୁମାରୀରୁ ମା ଏଠିକି ଆସିଛନ୍ତି।
ଆଜ୍ଞା।
ମା ଯେତେବେଳେ ଆସିଲେ, ରଜା ମାଆଙ୍କୁ ସ୍ୱପ୍ନରେ ଦେଖିଲେ। କେମିତି ଅବସ୍ଥାରେ ଦେଖିଲେ ନା, ମା ଗୋଟେ 10 ବର୍ଷର ଝିଅ ରୂପରେ ମା ରଜାଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ।
ଆଜ୍ଞା।
ସେଇଥିପାଇଁ ରଜା ମାଆଙ୍କୁ ବାଳକୁମାରୀ ବୋଲି ନାଁ ଦେଇଛନ୍ତି।
ଆଜ୍ଞା।
ଏଇଟା ହେଲା ଆମ ପୂର୍ବପୁରୁଷମାନଙ୍କଠୁ ଶୁଣିବାର, ଆମେ ଯାହା କିଛି ଶୁଣିଛୁ।
ଯାହା ଶୁଣିଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କିଛି?
ମାଆଙ୍କୁ ଦର୍ଶନ କରିବାକୁ ଯାଆନ୍ତି।
ଆଜ୍ଞା।
ସେଇଠି ଯାଆନ୍ତି। ଏବେ ତ ଏମିତି, ସେତେବେଳେ ବହୁତ ବାଧା ବିଘ୍ନ ହେଲା ରଜାଙ୍କୁ ଯିବା ଆସିବା କରିବା। ରଜା ସବୁବେଳେ ଦୁଃଖ ମନରେ ଥାଆନ୍ତି। ରଜାଙ୍କର ମନ କଥା ମା ଜାଣିପାରିକି ମା କ'ଣ କହିଲେ ରଜାଙ୍କୁ, ତମ ମନ ଅନୁସାରେ ମୁଁ ଯେଉଁଠି ଦର୍ଶନ ଦେବି, ମୋତେ ସେଇଠି ତମେ ପୂଜା କରିବ।
ପୂଜା କରିବେ।
ଏ ପାହାଡ଼ ଉପରେ ମା ଆସିକି ବିରାଜମାନ କଲେ। କେଉଁ ଅବସ୍ଥାରେ ନା, ଝିଅ ପିଲାମାନେ ମୁଣ୍ଡ ଧୋଇଲେ ଯେମିତି ବାଳ ଶୁଖଉଛନ୍ତି ଖରାରେ, ସେମିତି ମାଆଙ୍କୁ ଏ ପାହାଡ଼ ଉପରେ ଦେଖିଲେ ରଜା 10 ବର୍ଷର ଝିଅ ରୂପରେ। ସେଇଥିପାଇଁ ମାଆଙ୍କୁ ରଜା ବାଳକୁମାରୀ ବୋଲି ନାଁ ଦେଇଛନ୍ତି। ଏଇଟା ଦୁର୍ଗାଙ୍କର ପିଲା ରୂପ।
ମା ଦୁର୍ଗାଙ୍କ ପିଲା ରୂପ।
ବୈଷ୍ଣବୀ ରୂପରେ ମା ଏଠି ପୂଜା ପାଉଛନ୍ତି।
ସେଥିପାଇଁ ନବରାତ୍ରିରେ ଏଇଠି
ମାଙ୍କର ଏଇଟା ଚତୁର୍ଦ୍ଧା ମୂର୍ତ୍ତି। ଗୋଟେ ହସ୍ତରେ ବରଦ, ଗୋଟେ ହସ୍ତରେ ଜପାମାଳ, ଗୋଟେ ଅଭୟ, ଗୋଟେ ବରଦ, ଗୋଟେ ହସ୍ତରେ ବେଦ। ଚତୁର୍ଦ୍ଧା ମୂର୍ତ୍ତି। ଗୋଟେ ରହିଲା କି ଜପାମାଳି, ଆଉ ଗୋଟେ ବେଦ, ଆଉ ଗୋଟେ ଅଭୟ, ଆଉ ଗୋଟେ ବରଦ। ସେ ରୂପରେ ମା ଏଠି ପୂଜା ପାଉଛନ୍ତି। ମାଙ୍କର ଏଇଟା ଚତୁର୍ଦ୍ଧା ମୂର୍ତ୍ତି।
ସେଇଠି ଫଟୋ ନଉନି।
ମାଆଙ୍କୁ ଦର୍ଶନ କରନ୍ତୁ। ଇଏ ବି ମା ବାଲକୁମାରୀ ଟେମ୍ପଲ୍, କାହିଁକିନା ସେଇଠି କ୍ୟାମେରା ଆଲାଉ ନାହିଁ ଏଇଠି, ସେଥିପାଇଁ ଏଇଠି ଆଲାଉ। ମା ଲୋ ମା, ସଂସାର ଲୋକଙ୍କର ମଙ୍ଗଳ କରନ୍ତୁ।
ଆମେ ତ ବିଶେଷ କିଛି ତ ପୂର୍ବ କାଳର କଥା ଜାଣି
ଏବେ ଗୁମ୍ଫା ଭିତରକୁ ଯିବା। ସ୍ଥାନୀୟ ଲୋକ କହନ୍ତି, କାହିଁକିନା ତଳେ ଯେଉଁ 6 କିଲୋମିଟର ପୂର୍ବରୁ ମୁଁ ଲୋକଙ୍କୁ ପଚାରୁଥିଲି, ଏଇଟା ଗୋଟେ ଗୁମ୍ଫା ଥିଲା, ପଛରେ ଘର କରାହେଲା, ଛାତ ପଡ଼ିଛି। ଆଉ ଏଇ ଗୁମ୍ଫାର ଯେଉଁ ଡାହାଣ ପଟେ ଆପଣ ଦେଖିବେ ଛୋଟିଆ ଗେଟ୍ଟେ, ସେଇଠୁ ମା ବାହାରିଥିଲେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଏଇ ଯେଉଁ ଛୋଟିଆ ଗେଟ୍ଟି ଦେଖନ୍ତୁ ଡାହାଣ ପଟେ, ଏଇ ଗେଟ୍ଟି। ଆଉ ଇଏ ମା କାଳୀଙ୍କ ମନ୍ଦିର। ଦେଖିଲେ ସାତଖଣ୍ଡ ପାହାଡ଼, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାହାଡ଼। ଆଉ ମା ବାଲକୁମାରୀ ଟେମ୍ପଲ୍ ହେଉଛି ଆପଣଙ୍କର ବ୍ରହ୍ମପୁରଠୁ 40-50 କିଲୋମିଟର ଗଲା ପରେ ଚିକିଟି ବୋଲି ଗୋଟେ ଜାଗା ଆସୁଛି। ଚିକିଟିରେ ମା ବାଲକୁମାରୀଙ୍କ ଟେମ୍ପଲ୍। ଆଉ ଚିକିଟି ବିଷୟରେ ଆଉ ଗୋଟେ କଥା ମୁଁ କହୁଛି, ଆମର ପ୍ରେସିଡେଣ୍ଟ ଚିକିଟିକୁ ସଫାସୁତୁରା ଭିଲେଜ୍ କି ସଫାସୁତୁରା ଗାଁ କି ସଫାସୁତୁରା ସହର ଦ୍ୱାରା ଆୱାର୍ଡ଼ ବି ମିଳିଛି ଚିକିଟିକୁ। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ସେଇଠି ଥିଲି ବି, ମାତ୍ର 200 ଟଙ୍କା ଦେଇକି ହୋଟେଲରେ ଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ଶଙ୍ଖା ଦୁଇପଟ ଆଉ ନାଲି କପଡ଼ା ଦ୍ୱାରା ଏଇଠି ଆପଣଙ୍କର ମାନସ୍କାମନା କିଛି ଅଛି ଯଦି ଏଇଠି ଆପଣ ବାନ୍ଧି ପାରିବେ ମାଆଙ୍କ ନାଁ ଧରିକି। ଏତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଯେତେ ଜାଗା ବୁଲିଛି, ମୋତେ ସବୁଠୁ ଏଇ ଜାଗାଟି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି 20 ଟଙ୍କା ଦେଲେ ଆପଣଙ୍କୁ ପ୍ରସାଦ ବି ମିଳିବ, ଯେଉଁଟା ଆପଣ ଖାଇପାରିବେ ଦ୍ୱିପହରେ। ମାଆଙ୍କ ପାଖରେ ଭୋଗ ବି ହେଉଛି। ଇଏ ଦେଖନ୍ତୁ ମହାଶିବଲିଙ୍ଗ, ସେଇଠିକି ବି ଆମେ ବି ଯିବା ଏବେ ତଳକୁ। ଆଉ ଟିକେ ଭିଉ ଆପଣ ଦେଖିଦିଅନ୍ତୁ। ଆସନ୍ତୁ ଏବେ ତଳକୁ ଯିବା। ଶିବଲିଙ୍ଗ ବହୁତ ବଡ଼ ଶିବଲିଙ୍ଗ, 2 ମହଲା କି 3 ମହଲା ହାଇଟ୍ ହେବ, ସେଇଠି ଦର୍ଶନ କରିବା। ଦେଖନ୍ତୁ ଫେର ଶିବଲିଙ୍ଗ ଆସିଲା। ଆମେ ଶିବଲିଙ୍ଗ ପାଖକୁ ଯାଉନି, କାହିଁକିନା ମହାଦେବ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସେଇଠି, ସେଠି ଦର୍ଶନ ହେଇଯାଉଛି। ଏବେ ବି 1272 ପାହାଚ ସେପଟେ ପଛପଟେ ବି ଅଛି। ଏବେ ବି ଲୋକ ଆସୁଛନ୍ତି, ଗୋଟେ ଗୋଟେ ଲୋକ ଆସୁଛନ୍ତି ବି, ଲୋକ କହୁଛନ୍ତି। ତଳକୁ ଯିବା, ମା ଶିବଲିଙ୍ଗ ଦେଖିବା। ଆପଣମାନେ ନିଶ୍ଚିତ ଫ୍ୟାମିଲି ନେଇକି ଆସନ୍ତୁ ଏଠିକି।
ଇଏ ହେଉଛି ଆପଣଙ୍କର ଗଣେଶଙ୍କ ମନ୍ଦିର। ଏବେ ଉପରକୁ ଯିବା, ମହାଶିବଲିଙ୍ଗ ଦେଖିବା। ପୁରା ନ୍ୟାଚୁରାଲ ମହାଦେବଙ୍କ ଇଏ ମନ୍ଦିର।
ଏମିତି ମା ବାଲକୁମାରୀଙ୍କ ଟେମ୍ପଲଙ୍କର
ଇଏ ସେଇ ଶିବଲିଙ୍ଗ, ବିଶାଳ ଶିବଲିଙ୍ଗ। ସେଇଠି ରହିକି ବି ମୋ ତଣ୍ଟି ଟିକେ ବସିଯାଇଛି ଆଜ୍ଞା, କ୍ଷମା କରିବେ। ପାଣି ବୋଧେ ଧରିଦେଲା। ବିଶାଳ ଶିବଲିଙ୍ଗ ଆଜ୍ଞା। ଜାଗାଟା କେମିତି ଲାଗିଲା ନିଶ୍ଚିତ ଆପଣ କହିବେ ମୋତେ। ଆଉ ଆପଣମାନେ ବି ନିଶ୍ଚିତ ଆସନ୍ତୁ ଫ୍ୟାମିଲିକି ନେଇକି, ବହୁତ ବଢ଼ିଆ ଜାଗା ମା ବାଲକୁମାରୀ ଟେମ୍ପଲ୍। ଯଦି କେଉଁଠି ଭୁଲ ହେଇଯାଇଥିବ କ୍ଷମା କରିବେ, କାହିଁକିନା ମୁଁ ଲୋକେସନ୍ ଦେଖିକି ଡାଇରେକ୍ଟ ପଳେଇ ଆସେ ସେ ଜାଗାକୁ ଆପଣମାନଙ୍କୁ ଦେଖିବାକୁ। ଆଜି ପାଇଁ ଏତିକି ଆଜ୍ଞା, ନେକ୍ସଟ ଟାଇମ୍ ଆଉ ଗୋଟେ ଜାଗାରେ ଦେଖା ହେବା।